ଦୀର୍ଘ ବର୍ଷର ବ୍ୟବଧାନ ପରେ ପୁଣି ଥରେ ଟିଟିଲାଗଡ଼ରେ ଆରମ୍ଭ ହେବାକୁ ଯାଉଛି ରାଜ୍ୟସ୍ତରୀୟ ବ୍ୟାଡ଼ମିଣ୍ଟନ ଟୁର୍ନାମେଣ୍ଟ। ଏନେଇ ଆଜି ଟିଟିଲାଗଡ଼ ମୁଖ୍ୟ ଡାକ୍ତରଖାନା ନିକଟରେ ଥିବା ଲାୟନ୍ସ କ୍ଲବର ସଭାଗୃହରେ ଆୟୋଜନ ଲାୟନ୍ସ କ୍ଲବ, ଲିଓ କ୍ଲବ ସମେତ ଟିଟିଲାଗଡ଼ ବ୍ୟାଡ଼ମିଣ୍ଟନ ଆସୋସିଏସନର ମୁଖ୍ୟ ପୁରୋଧା ପ୍ରମୋଦ ପ୍ରଧାନ ଏବଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆସନ୍ତା ଜାନୁଆରୀ 13, 14 ଏବଂ 15 ତାରିଖ 3 ଦିନ ଧରି ଏହି ଟୁର୍ନାମେଣ୍ଟ ହେବାକୁ ଥିବାବେଳେ ରାଜ୍ୟର 30ଟି ଜିଲ୍ଲାରୁ 36 ଗୋଟି କ୍ରୀଡ଼ାବିତ୍ ବା ପ୍ରତିଯୋଗୀ ଅଂଶଗ୍ରହଣ କରିବାକୁ ରହିଛନ୍ତି। ତେବେ ବିଜୟୀ ଟିମ୍କୁ ଟ୍ରଫି ସହ ନଗଦ 22,222 ଟଙ୍କା ଏବଂ ରନର ଅପ୍ ଟିମ୍କୁ ଟ୍ରଫି ସହ ନଗଦ ରାଶି 11,111 ଟଙ୍କା ପ୍ରଦାନ କରାଯିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି। ଆୟୋଜକ ଟିମ୍ ଏନେଇ ରାଜ୍ୟ ବ୍ୟାଡମିଣ୍ଟନ ଆସୋସିଏସନ ଏବଂ ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ତରଫରୁ ଅନୁମତି ଆଣିଥିବା ସହ ଆଗାମୀ ଦିନରେ ଜାତୀୟ ସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ନାମେଣ୍ଟ ମଧ୍ୟ ଆୟୋଜନ କରାଯିବା ନେଇ ଲକ୍ଷ୍ୟ ରଖିଥିବା ସୂଚନା ଦେଇଛି। ସୂଚନା ଅନୁସାରେ ଏକଦା ଟିଟିଲାଗଡ଼ ସହରରେ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ନାମେଣ୍ଟ ବେଶ୍ ସଫଳତା ସହିତ ଆୟୋଜିତ ହୋଇ ଆସୁଥିବା ବେଳେ ଦେଶର କୋଣ ଅନୁକୋଣରୁ ବହୁ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଖେଳାଳି ଅଂଶଗ୍ରହଣ କରୁଥିଲେ। ଟିଟିଲାଗଡ଼ବାସୀ କ୍ରୀଡ଼ାପ୍ରେମୀ ମଧ୍ୟ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମନ ଭରି ଏହାକୁ ଉପଭୋଗ କରୁଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଅନେକ ବର୍ଷ ଇଣ୍ଡୋର ଷ୍ଟାଡିୟମରେ ବ୍ୟାଡମିଣ୍ଟନ ଟୁର୍ନାମେଣ୍ଟ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ପୁଣି ଥରେ ଆୟୋଜିତ ହେବାକୁ ଯାଉଥିବାରୁ ସ୍ଥାନୀୟ କ୍ରୀଡ଼ାବିତ୍ ମହଲରେ ଉତ୍ସାହର ମାହୋଲ ଦେଖାଦେଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଲାୟନ୍ସ ସଭାପତି ସଞ୍ଜୟ ସୋନି, ନିରଜ ପଟ୍ଟନାୟକ, ସନ୍ତୋଷ ମହାନ୍ତି, ଯମୁନା ପ୍ରସାଦ ଗୋଏଲ, ଲିଓ ସଭାପତି ପ୍ରତ୍ୟୁଷ କୁମାର ସାହୁ, ବିନୟ କୁମାର ଜୈନ, ସଞ୍ଜୟ କୁମାର ନାୟକ, ସଞ୍ଜୟ ବଂଶଲ ପ୍ରମୁଖ ମଞ୍ଚାସୀନ ଥିଲେ।
ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଡବଲ୍ସ ଟୁର୍ନାମେଣ୍ଟ ବ୍ୟାଡ଼ମିଣ୍ଟନ ରାଜ୍ୟସ୍ତରୀୟ ଲାୟନ୍ସ ଲିଓ କ୍ଲବ୍ ତରଫରୁ, ଟିଟିଲାଗଡ଼ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ତରଫରୁ ଆଉ ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ର ଏପ୍ରୁଭାଲରେ ଗୋଟେ ଆୟୋଜନ କରାହେଇଛି, ଯାହାକି 13 ତାରିଖରୁ ଆରମ୍ଭ ହେବା, 15 ତାରିଖରେ କ୍ଲୋଜିଂ ହେବା। ପାଖାପାଖି 32ରୁ 36ଟା ଟିମ୍, ବର୍ତ୍ତମାନ ସୁଦ୍ଧା 32ଟା ଟିମ୍ର ଏଣ୍ଟ୍ରି ସରିଲାଣି। କାଲି ଲାଷ୍ଟ ଡେଟ୍ ଅଛି, ତ ଆଉ ଚାରି ପାଞ୍ଚଟା ଟିମ୍ ବି ଏଣ୍ଟ୍ରି କରିପାରନ୍ତି। 36 ଟିମ୍ ଖଣ୍ଡେ ହେଇଯିବେ। ଆଉ ଖାଲି ଡବଲ୍ସ ଆଉ ମେନ୍ସ ଗ୍ରୁପ୍, ମାନେ ଯେକୌଣସି ବୟସର ଲୋକ ବି ଆୟୋଜନ ମାନେ ଇଏ ପାର୍ଟିସିପେଟ୍ କରିପାରିବେ। ଆଉ ପ୍ରାଇଜ୍ ମନି ଅଛି 22,000 ଟଙ୍କା ୱିନର୍ ପାଇଁ ଆଉ ଟ୍ରଫି, ଆଉ 11,000 ଟଙ୍କା। ଆଉ ପାଖାପାଖି ରାଜ୍ୟର ମାନେ ଉପକୂଳବର୍ତ୍ତୀ ଦକ୍ଷିଣ ଓଡ଼ିଶା, କେନ୍ଦ୍ର ଓଡ଼ିଶା, ପଶ୍ଚିମ ଓଡ଼ିଶା ପାଖାପାଖି 36ଟା ଟିମ୍ ଆୟୋଜନ ମାନେ ଏଇଠି ଅଂଶଗ୍ରହଣ କରିବେ। ଆଉ ତାଙ୍କର ଯିବା ଆସିବାର, ରହିବାର ସବୁ ବନ୍ଦୋବସ୍ତ କରାଯାଇଛି। ଆଉ ଆପଣଙ୍କର ବ୍ୟାଡ଼ମିଣ୍ଟନ ରାଜ୍ୟସ୍ତରୀୟ ମାନ୍ୟତା ପ୍ରାପ୍ତ ଯେଉଁ ଲାଇନ୍ ଜଜେସ୍ ରହନ୍ତି, ସେମାନେ ଦୁଇ ଜଣ ଆସିବେ। ଆଉ ଟିଟିଲାଗଡ଼ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ର ମେମ୍ବର୍ସ ଯେଉଁମାନେ ରେଗୁଲାର ଖେଳନ୍ତି, ସେମାନେ ଲାଇନ୍ ଆସିଷ୍ଟାଣ୍ଟ ହିସାବରେ ରହିବେ।
ଦେଖନ୍ତୁ, ପ୍ରଥମ ଥର ପାଇଁ ଲାୟନ୍ସ କ୍ଲବ୍ ଆଉ ଲିଓ କ୍ଲବ୍ ଟିଟିଲାଗଡ଼ରେ ଗୋଟେ ରାଜ୍ୟସ୍ତରୀୟ ବ୍ୟାଡ଼ମିଣ୍ଟନ ଟୁର୍ନାମେଣ୍ଟ କରାଯାଉଛି। ଏଥିରେ ଆମର ପୁରା ସବୁ ପ୍ରାନ୍ତରୁ, ଓଡ଼ିଶାର ସବୁ ପ୍ରାନ୍ତରୁ 32ଟା ଦଳ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଏଇଟା ପ୍ରଥମ ଥର ହେଉଛି। ଆଉ ସେଥିପାଇଁ ଆମର PD ହେଉଛନ୍ତି ଆମର ନିରୋଜ ପଟ୍ଟନାୟକ ଆଉ ସଞ୍ଜୟ ବଂଶଲ। ଆଉ ଏଥିରେ ଆମର ଲିଓ କ୍ଲବ୍ର ପ୍ରେସିଡେଣ୍ଟ ପ୍ରତ୍ୟୁଷ ସାହୁ, ସେକ୍ରେଟାରୀ ଆଉ ଟ୍ରେଜରର ସମସ୍ତଙ୍କର ଗୋଟେ ତତ୍ତ୍ୱାବଧାନରୁ ଆଉ ଟିଟିଲାଗଡ଼ Badminton Association, District Badminton Association ଆଉ ଆମ ରାଜ୍ୟସ୍ତରୀୟ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ସମସ୍ତଙ୍କର ସହଯୋଗରୁ ଏଇ ପ୍ରୋଗ୍ରାମଟା କରାଯାଉଛି। ଆଉ ଆଗାମୀ ଦିନରେ ଆମେ ଚାହୁଁଛୁ ଏଇ ପ୍ରୋଗ୍ରାମଟା ଆଉ ଭଲ ଆକାରରେ ହେଇକିନା ନ୍ୟାସନାଲ୍ ଲେଭେଲରେ ବି ଆମେ ଗୋଟେ ପ୍ରୋଗ୍ରାମ କରିବୁ। ଏଥିରେ ଆମେ ରଖିଛୁ 36ଟା ଦଳକୁ ପାର୍ଟିସିପେଟ୍ କରିବେ ବୋଲିକିନା। ଏପର୍ଯ୍ୟନ୍ତ 32ଟା ଦଳ ପାର୍ଟିସିପେଟ୍ କରିସାରିଛନ୍ତି। ଆଉ ଚାରିଟା ଦଳ 2-3 ଦିନ ଭିତରେ ତାଙ୍କର ବି ଆସିଯିବ ନା।
ଟିଟିଲାଗଡ଼ରୁ ଦିନେଶ କୁମାର ଶର୍ମାଙ୍କ ରିପୋର୍ଟ, ଆଦର୍ଶ ଲାଇଭ୍।